ଭାଗ୍ୟଦେବୀ ବିମୁଖ ହେଲେ ସବୁ ଥାଇ ବି ଜଣେ ସର୍ବହରା ହୋଇଯାଇଥାଏ। ସ୍ୱାମୀଙ୍କର ମୃତ୍ୟୁ ପରେ ବେସାହାରା ହୋଇଯାଇଥିବା ମହିଳା ଜଣଙ୍କ ପାଖରେ ନା ଅଛି ଠିକଣା, ନା ଅଛି ରୋଜଗାର ପନ୍ଥା। ହେଲେ ନିଜେ ଜନ୍ମ କରିଥିବା ପିଲାମାନଙ୍କୁ ଛାଡ଼ି ସେ ମରି ବି ପାରୁନାହାନ୍ତି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜରଡ଼ାମାଳିର ଅସହାୟ ବିଧବା ମହିଳା ଗୋଲାପଙ୍କ କଥା। କେମିତି ବିତୁଛି ଏହି ନିରାଶ୍ରୟ ମହିଳାଙ୍କର ଜୀବନ, ଆସନ୍ତୁ ଦେଖିବା କନକ ନ୍ୟୁଜ୍ର ଏହି ରିପୋର୍ଟ।
ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘରଟିଏ, ହେଲେ ସାଥିରେ ଅଛନ୍ତି ତିନି ତିନୋଟି ଛୁଆ। ଜିରିଡ଼ାମାଳି ବସଷ୍ଟାଣ୍ଡ ପଛପଟରେ ଥିବା ଏକ ପରିତ୍ୟକ୍ତ ବାରଣ୍ଡା ହେଉଛି ଏମାନଙ୍କ ଠିକଣା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରିଡ଼ାମାଳି ଛକରେ ଏହି ବାରଣ୍ଡାରେ ପିଲାଙ୍କୁ ଧରି ପଡ଼ି ରହିଛନ୍ତି ନିରାଶ୍ରୟା ମହିଳା ଗୋଲାପ। ଦେବୀ ମେଢ଼ ସଜା ହେଉଥିବା ଖଟରେ ଗୁଞ୍ଜି ଗାଞ୍ଜି ହୋଇ ଶୋଉଛନ୍ତି ମା ଛୁଆ। କାଗଜ ଜରି ଗୋଟେଇ ନଚେତ୍ ଭିକ୍ଷାବୃତ୍ତି କରି ଦୁଇଟି ଛୁଆଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି ଗୋଲାପ। ପେଟ ପୂରା ଖାଇବା ଯେଉଁଠି ସ୍ୱପ୍ନ, ସେଠି ଅନ୍ଧାର ରାତିର ଡିବିରି ଆଲୁଅରେ ଭବିଷ୍ୟତ ସାଉଁଟୁଛନ୍ତି ତାଙ୍କ ପିଲାମାନେ। ପାଣି ଅଭାବରୁ ଖାଲ ଖମାରେ ଥିବା ଗୋଳିଆ ପାଣିରେ ବାସନ ମଜା ସହ ଲୁଗା ସଫା ବି କରିବାକୁ ପଡୁଛି। ତେବେ ଗୋଲାପଙ୍କ ଏପରି ପରିସ୍ଥିତିରେ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇ ଫୁଟପାଥ ଉପରେ ଏଇଠି ସୋସାଇଟି ଘର ଏଇଠି ଗୋଟେ ଅଛି, ସେ ତା ଦେହରେ ରହେ, ଜରି ଫରି ଗୋଟେଇକି ରହେ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ହୁଅନ୍ତା, ତାହେଲେ ସେ ଲୋକଟା ଟିକେ ତା ପିଲା ଛୁଆଙ୍କୁ ମଣିଷ କରିପାରନ୍ତା। ଆଉ
ସେଇଥିରେ ଆଜି 10 ବର୍ଷ ପାଖାପାଖି ମୁଁ ଦେଖୁଛି ତାଙ୍କୁ। 10 ବର୍ଷ ଭିତରେ ସେ ବାର ଦ୍ୱାର ବୁଲିକି ଏଇ ଯେଉଁ କାବାଡ଼ି ଜିନିଷ ସବୁ ଗୁଣ୍ଟା ଗୁଣ୍ଟି କରିକି ତାଙ୍କ ଛୁଆଙ୍କୁ ସେ ଚଳାଉଛନ୍ତି। ଆଜି ଏଠି ରହିଲେ କାଲି ସେଠି ରହୁଛନ୍ତି, ବର୍ଷା କାଳ ରହୁଛନ୍ତି, କୋଉଠି ମାଗି ମାଗି ଖାଉଛନ୍ତି, ନହେଲେ ଉପାସ ରହୁଛି। ଏନାଗି ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ କିଛି ଏତେ ଯୋଜନା ସବୁ ତିଆରି ହେଇଛି, ତାଙ୍କୁ କୋଉଠି ଥଇଥାନ କରାଗଲେ ଆମେ ଗଭର୍ଣ୍ଣମେଣ୍ଟକୁ ଉପକୃତ ହୁଅନ୍ତୁ। ଆଉ
ଦିନ ଥିଲା ଗୋଲାପଙ୍କ ପାଖରେ ସ୍ୱାମୀ, ପରିବାର ସବୁକିଛି ଥିଲା। ହେଲେ ସ୍ୱାମୀଙ୍କ ଅକାଳ ମୃତ୍ୟୁ ପରେ ସବୁକିଛି ବଦଳିଗଲା। ନିକଟସ୍ଥ ସମାଟାଙ୍ଗୀ ଗାଁରେ ତାଙ୍କ ଶାଶୁଘର, କିନ୍ତୁ ପୁଅର ମୃତ୍ୟୁ ପରେ ବୋହୂ ଗୋଲାପଙ୍କୁ ତଡ଼ି ଦେଇଥିଲେ ପରିବାର ଲୋକେ। ଆଉ ସେବେଠାରୁ ଏହି ପରିତ୍ୟକ୍ତ ବାରଣ୍ଡା ହିଁ ତାଙ୍କ ଠିକଣା ପାଲଟିଛି। ତେବେ 6 ମାସ ତଳେ ଅନାହାର ଯୋଗୁଁ ତାଙ୍କ 15 ବର୍ଷ ଝିଅର ମୃତ୍ୟୁ ଗୋଲାପଙ୍କୁ ଦେଇଛି ଦାରୁଣ ଆଘାତ। ହେଲେ ଏହି ଅସହାୟ ମହିଳାଙ୍କ ଉପରେ ସରକାର କି ପ୍ରଶାସନ କାହାର ବି ନଜର ନାହିଁ।
10-12 ବର୍ଷ ହେଲା ଇଆଡ଼େ ରହିଛି ମୁଁ। ସେ ଥିବାରେ ଇଆଡ଼େ ଆଡ଼େ ଗୋଟେଇ ଗୋଟେଇନା ଖାଉ, ଆଉ କହି କହିକିନା ସାର୍ କହି ପଢ଼ଉଛି, ମାଗି ଯାଚିନା ଖାଉଛି ଗଣ୍ଡେ, ଆଉ କ'ଣ କରିବା? ବର୍ଷା ଦିନେ ଏଠେ ରହିଯାଉଛି।